ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଏପଟେ ବହୁତ ବର୍ଷା ହେଉଛି, ତେଣୁ ମୁଁ ଆସିଛି ବାଡ଼ିକୁ ପୁଦିନା ପତ୍ର ନେବା ପାଇଁ। ଏଇଥିପାଇଁ ନେଉଛି ପୁଦିନା ପତ୍ର। ପୁଦିନାର ସରବତ ବହୁତ ପେଟ ପାଇଁ, ଶରୀର ପାଇଁ ବହୁତ ବଢ଼ିଆ। କିନ୍ତୁ ଆଜି ମୁଁ ପୁଦିନା ସରବତ ବନେଇବିନି, ମୁଁ ପୁଦିନା ଚିକେନ୍ ବନେଇବି। ସେଥିପାଇଁ ମୁଁ ପୁଦିନା କିଛି ବାଡ଼ିରୁ ତୋଳୁଛି। ଏବେ ଆମର ବର୍ଷା କଣ୍ଟିନ୍ୟୁ ହେଉଛି, ତ ବର୍ଷା ପାଗରେ ଚିକେନ୍ ବନେଇବୁ। ତ ମୁଁ ଭାବିଲି ଗୋଟେ ନ୍ୟୁ ରେସିପି ବନେଇବି, ସେଥିପାଇଁ ପୁଦିନା ନେଉଛି। ତ ଦେଖନ୍ତୁ କେମିତି ବର୍ଷା ଲାଗି ରହିଛି। ତ ମୁଁ ପୁଦିନା ନେଇ ଆସିଲି ବାଡ଼ିରୁ, ତାକୁ ଭଲସେ ୱାଶ୍ କରିଦେଲି। ସେଥିପାଇଁ କିଛି କଞ୍ଚା ଲଙ୍କା, କିଛି ପୁଦିନା, କିଛି ଇଲାଇଚି ଆଉ ଦହି କିଛି ସବୁକୁ ମିଶିକି ମୁଁ କ'ଣ କରିବି, ଗୋଟେ ଗ୍ରାଇଣ୍ଡ କରିବି।
ଏଇ ସକାଳୁ ତ ଖାଇକି ପିଇକି ବାହାରିଛି।
ୟାକୁ ମୁଁ ଗ୍ରାଇଣ୍ଡ କରିନେବି।
ହଁ, ତ ଯାଉନାହାନ୍ତି, ମୁଁ ମନା କଲି। ଏଇ ତ ଚାଲ, ଏଇ ଯୋଉ ଏଇ ଅଛି, ପୁରା ରାତି ଥିବ ବାହାରି ପଡ ରାତି।
ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟ ସବୁକୁ ମୁଁ ମିକ୍ସ କରିବି। ଆଉ କିଛି ସୋରିଷ ତେଲ ଏବେ ଆଡ଼୍ କରିବି, ଅଳ୍ପ କିଛି ସୋରିଷ ତେଲ, କଞ୍ଚା ସୋରିଷ ତେଲ। ଆଉ ୟାକୁ ଭଲସେ ମିକ୍ସ କରିଦେବି। ଏ ଭଲସେ ମିକ୍ସ ହେଇ ଆସିଲାଣି। ତ ୟାକୁ ମିକ୍ସ କରିକି ମୁଁ ୟାକୁ କିଛି ସମୟ ଛାଡ଼ିଦେବି। 15ରୁ 20 ମିନିଟ୍ ମୁଁ ୟାକୁ ଏମିତି ମିକ୍ସ କରିକି ଘୋଡ଼େଇକି ରଖିଦେବି। ଆଉ ସେପଟେ ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇବି। ପ୍ରେସର୍ କୁକର୍ରେ କିଛି ତେଲ ନେବି, ସୋରିଷ ତେଲ, କିଛି ତେଜପତ୍ର, କିଛି ଗୋଟା ଗରମ ମସଲା ଆଉ କିଛି କଟା ରଖିଥିବା କଟିକି ପିଆଜ। ୟାକୁ ଭଲସେ ଫ୍ରାଏ କରିବି ଯେପର୍ଯ୍ୟନ୍ତ ବ୍ରାଉନ୍ ନ ହେଇଯାଇଛି। ତ ଏବେ ପିଆଜ ବ୍ରାଉନ୍ ହେଇ ଆସିଲାଣି, ତେଣୁ ମୁଁ ମିକ୍ସ କରିକି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରିବି ଆଉ ୟାକୁ ଭଲସେ କଷିବି। ୟାକୁ ମୁଁ ଘୋଡ଼େଇ ଦେବି, ଘୋଡ଼େଇକି କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ହେଇ ଆସୁଛି, ପାଣି ଅଛି, ତେଣୁ ୟାକୁ ଯେପର୍ଯ୍ୟନ୍ତ ପାଣି ନ ଶୁଖିଛି ସେ ପର୍ଯ୍ୟନ୍ତ ମୁଁ ୟାକୁ କଷୁଥିବି। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କାହିଁକିନା ଏଥିରେ ପୁଦିନା ପତ୍ର, ଗ୍ରୀନ୍ ଚିଲି ସବୁ ପଡ଼ିଛି। ଏଥିରେ ମୁଁ କିଛି ମସଲା, ମୋତେ ଗରମ ମସଲା, ମିଟ୍ ମସଲା, ଟମାଟୋ ସସ୍, ଧନିଆ ପାଉଡ଼ର ସବୁକୁ ଆଡ଼୍ କରିକି ୟାକୁ ପୁଣି ମୁଁ କଷିବି। ଏବେ ଦେଖନ୍ତୁ, ମୋର ପୁଦିନା ଚିକେନ୍ ରେଡ଼ି ହେଇଗଲା। ତେଣୁ ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ, ବହୁତ ହି ଟେଷ୍ଟି। ରହୁଛି, ନମସ୍କାର।